ଭିଜିଲାନ୍ସ ଜାଲରେ ଜଗତପୁର ଥାନାର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ। ଜଗତସିଂହପୁର ସଦର ଥାନା ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଭିଜିଲାନ୍ସ ଦ୍ୱାରା ଗିରଫ। କାଚୁଆମାଲ ଫୁଲନଖରା ପ୍ରୀତମ ମହାନ୍ତିଙ୍କର ଏକ କେସ୍କୁ ସମାଧାନ ନିମନ୍ତେ 2 ଲକ୍ଷ ଟଙ୍କା ମାଗିଥିଲେ। ତେବେ ଆଜି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କଟକ ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ କେସ୍କୁ ରଫାଦଫା କରିବା ପାଇଁ ଫୁଲନଖରା କାଚୁଆମାଲ ପ୍ରୀତମଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରୀତମ ମହାନ୍ତି ଏହାକୁ ନେଇ କଟକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନା ମୁତାବକ ଜଗତସିଂହପୁର ଥାନା ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ କଟକ ମାଛଘାଟ ରାସ୍ତା କନ୍ଦରପୁର ନିକଟରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।